ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି, ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ପର ରାଶି, ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ। ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। ତେବେ ଦର୍ଶକ ବନ୍ଧୁ, ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଯେଉଁ ଶନି ଚଳନ କିପରି ଫଳ ପ୍ରଦାନ କରିବ। ଯଦି ଆମେ ଗ୍ରହଚକ୍ରକୁ ଦେଖିବା, ତେବେ ଗ୍ରହଚକ୍ରରେ ଆପଣମାନେ ଦେଖିପାରିବେ କାଳପୁରୁଷର ପ୍ରଥମ ରାଶି ମେଷ, ବୃଷ, ତୃତୀୟ ରାଶି ମିଥୁନ, ଚତୁର୍ଥ କର୍କଟ, ପଞ୍ଚମ ହେଉଛନ୍ତି ସିଂହ। ସିଂହ ରାଶି ରାଶ୍ୟାଧିପତି ହେଉଛନ୍ତି ରବି। ଶନି ହେଉଛନ୍ତି ଷଷ୍ଠେଶ, ଶତ୍ରୁ ରୋଗ ଋଣର ଅଧିପତି ହେଉଛନ୍ତି ଶନି ଏବଂ ସପ୍ତମେଶ ଜୀବନସାଥୀ, ଲାଇଫ୍ ପାର୍ଟନର, ମିତ୍ର, ୟାଙ୍କର ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ଶନି। ପୂର୍ବରୁ ସିଂହ ରାଶି ପାଇଁ ଷଷ୍ଠରେ ଆପଣଙ୍କର ଥିଲେ ଶନି ଥିଲେ, ଏବେ ସପ୍ତମସ୍ଥ ହୋଇଛନ୍ତି। ବୃହସ୍ପତି ବର୍ତ୍ତମାନ ଅଷ୍ଟମରେ ମୀନ ରାଶି ରହିଛନ୍ତି ଏବଂ ଆପଣଙ୍କର 22 ଏପ୍ରିଲ 2023 ପରେ ସେ ବୃହସ୍ପତି ନବମସ୍ଥ ହେବେ, ନବମରେ ଥିବା ରାହୁ ସହିତ ଯୁକ୍ତ ହେବେ ଏବଂ ଶନିଙ୍କର ଦୃଷ୍ଟି ବୃହସ୍ପତି ରାହୁ ପ୍ରତି ଭାଗ୍ୟସ୍ଥାନ ପ୍ରତି ରହିବ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ରାଶି ପ୍ରତି ରହିବ ଏବଂ ତା ସହିତ ଚତୁର୍ଥ ସ୍ଥାନ ସିଂହ ରାଶିର ଚତୁର୍ଥ ଭାବ ପ୍ରତି ଦଶମ ଦୃଷ୍ଟି ଶନିର ରହିବ। ତେବେ ଆମେ ଜାଣିବା ଏଇ ଯେଉଁ ଶନି ଚଳନ ସିଂହ ରାଶିର ବ୍ୟକ୍ତିଙ୍କୁ କିପରି ପ୍ରଭାବିତ କରିବ। ସାଧାରଣତଃ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଶୁଭଫଳ ହୋଇନଥାନ୍ତି। ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ, ତାଙ୍କ ପାଇଁ ଶନି ବୈରୀ ଗ୍ରହ ବା ଶତ୍ରୁ ଗ୍ରହ ହୋଇଥାନ୍ତି। ତେବେ ଷଷ୍ଠରେ ପୂର୍ବରୁ ଶନି ଥିଲେ। ସିଂହ ରାଶିର ବ୍ୟକ୍ତିବିଶେଷ ଯଦି ଆମେ ବିଚାରକୁ ନେବା, ତେବେ ଷଷ୍ଠରେ ଶନି ଥିଲେ ପୂର୍ବ ବର୍ଷମାନଙ୍କର ଯଦି ଦେଖିବେ, ସମୟ ଆପଣଙ୍କର ବିଶେଷ ଭଲ ନଥିଲା ବା ବିଶେଷ ଅନୁକୂଳ ନଥିଲା। ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମସ୍ଥ ବର୍ତ୍ତମାନ ଅଛନ୍ତି ବର୍ଷ ଆରମ୍ଭରୁ, 22 ଏପ୍ରିଲ ପରେ ଭାଗ୍ୟସ୍ଥାନସ୍ଥ ହେବେ। ତେବେ ଯେଉଁ ବୃହସ୍ପତି ଭାଗ୍ୟଭାବସ୍ଥ ହେବେ, ଏହାପରେ ଶନି ଆପଣଙ୍କ ପାଇଁ କେତେକାଂଶରେ ପଜିଟିଭ୍ ହେବ। ତଥାପି ଯେହେତୁ ଶନି ଆପଣଙ୍କର ଭାଗ୍ୟସ୍ଥାନ ନାଇନ୍ଥ ହାଉସ୍କୁ ଦେଖୁଛନ୍ତି, ଶନିଙ୍କର ନୀଚ ସ୍ଥାନ ହେଉଛି, ନୀଚ ହୋଇଯାଆନ୍ତି ଶନି ମେଷରେ। ମେଷ ସ୍ଥାନ ବା ମେଷ ରାଶି ସିଂହ ରାଶି ପାଇଁ ଭାଗ୍ୟସ୍ଥାନ ନବମ ସ୍ଥାନ, ତୃତୀୟ ଦୃଷ୍ଟିରେ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ଆପଣଙ୍କ ନିଜ ରାଶିକୁ ଦେଖୁଛନ୍ତି ଏବଂ ଦଶମ ଦୃଷ୍ଟିରେ ଚତୁର୍ଥ ଭାବ ପାରିବାରିକ ଭାବକୁ ଦେଖୁଛନ୍ତି। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜସ୍ୱ ସିଂହରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କର କିଛି ଏ ବର୍ଷରେ ଅଧିକ ଇନଭେଷ୍ଟମେଣ୍ଟ ହେଇପାରେ, ଅର୍ଥ କିଛି ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି। ତେବେ କର୍ମସ୍ଥାନରେ ପରିବର୍ତ୍ତନର ସୁଯୋଗ ମିଳିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣ ଅନୁଭବ କରିବେ। ଏବଂ ଆପଣ ଯଦି ବିଚାର କରିବା, ତାହେଲେ ବର୍ଷରେ ଆପଣ 22 ଏପ୍ରିଲ ପରଠାରୁ 22 ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଭାବରେ କର୍ମ ପରିବର୍ତ୍ତନ କରିବେ, ଜବ୍ ଚେଞ୍ଜ କରିବେ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ବା ହାର୍ଟ ରିଲେଟେଡ଼ କିଛି ଇସ୍ୟୁ ବା ପ୍ରୋବ୍ଲେମ୍ ଏଗୁଡ଼ିକ ଦେଖାଦେଇପାରେ। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ବ୍ୟାକବୋନ୍ ପେନ୍ ବା ଆପଣଙ୍କର ପଛପଟ ମେରୁହାଡ଼ରେ ଯନ୍ତ୍ରଣା ଦେଖାଦେଇପାରେ। ଯାନବାହନରେ ଦୁର୍ଘଟଣା ଯୋଗ ଥିବାରୁ ବିଶେଷ କରି ଆପଣଙ୍କର କାନ୍ଧ, ହାତ ବା ମୁଣ୍ଡରେ କିଛି ଆଘାତ ଯୋଗ ଥିବାରୁ ଜଗି ରଖି ସିଂହ ରାଶିର ବ୍ୟକ୍ତିବିଶେଷ ଯାନବାହନ ଚାଳନା କରିବା ଆବଶ୍ୟକ। ସେଇଭଳି ଯଦି ଆମେ ଦେଖିବା, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ କରି ଖାଦ୍ୟଜନିତ ସମସ୍ୟା, ଖାଦ୍ୟ ହଜମ ନ ହେବା, ପେଟଜନିତ ସମସ୍ୟା, ୟୁରିକ୍ ଏସିଡ଼୍ ବଢ଼ିଯିବା, ଏସବୁ ସମସ୍ୟା ରହିଛି। ତେଣୁ ଜଗି ରଖି ଆପଣ ଚଳନ୍ତୁ। ଆପଣଙ୍କର ବୈବାହିକ ଜୀବନରେ କିଛିଟା ବାଧା ଆସିପାରେ। ତେବେ ଶନି ଯେହେତୁ ସପ୍ତମ ସ୍ଥାନ ଜୀବନସାଥୀ ସ୍ଥାନରେ ରହୁଛନ୍ତି, ଲାଇଫ୍ ପାର୍ଟନର ହାଉସ୍ରେ ନିଜେ ଲାଇଫ୍ ପାର୍ଟନର ଗ୍ରହ ହୋଇକି ରହୁଛନ୍ତି, ତେଣୁ ଲାଇଫ୍ ପାର୍ଟନରଙ୍କର କିଛିଟା ସପୋର୍ଟ ଆପଣ ପାଇବେ। ପୁରୁଷ ହୋଇଥିଲେ ସ୍ତ୍ରୀଙ୍କର ସପୋର୍ଟ ପାଇବେ, ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କର ସପୋର୍ଟ ପାଇବେ, ଯଦ୍ୱାରା କି ପାରିବାରିକ ଜୀବନ ଧୀରେ ଧୀରେ ଆଗକୁ ଆପଣଙ୍କର ଯାଇପାରିବ। ସେଭଳି ସିଂହରାଶିର ବ୍ୟକ୍ତିବିଶେଷ ଟିକେ ମୁଡି ହୋଇଥାନ୍ତି, ମନୁଆ ହୋଇଥାନ୍ତି। ବେଳେବେଳେ କିଛି ନ ବୁଝି ନ ସୁଝି ହଁ ଭରି ଦିଅନ୍ତି।
କଥା ପାଇଁ କମିଟମେଣ୍ଟ କରିଦିଅନ୍ତି ଏବଂ କମିଟମେଣ୍ଟକୁ ପାଳନ 100% କରନ୍ତି। ବେକ କଟିଗଲେ ବି, ଲସ୍ ହେଇଗଲେ ବି, ନିଜର ଯେଉଁ ଦେଖେଇ ହେବା ଗୁଣ ଯୋଗୁଁ, ଏଇଟା ଅପ୍ରିୟ ସତ୍ୟ, ଆପଣଙ୍କୁ କଷ୍ଟ ଲାଗିପାରେ, ଦେଖାଇ ହେବା ଗୁଣ ଯୋଗୁଁ ବା ନିଜର ପ୍ରେଷ୍ଟିଜକୁ ଆପଣ ମେଣ୍ଟେନ୍ କରିବାକୁ ଯାଇକରି ବେଳେବେଳେ ଅନ୍ୟମାନଙ୍କ ଚକ୍ରାନ୍ତର ଶିକାର ହୋଇଯାଆନ୍ତି, ନିଜେ ଖର୍ଚ୍ଚାନ୍ତ ହୋଇଯାଆନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ଦେଖିବେ, ଆପଣଙ୍କର ଗୋଟେ ସାଙ୍ଗର ଜନ୍ମଦିନ ଥିବ, ସେ ସାଙ୍ଗ କ'ଣ ଖୁଆପିଆ ଖୁଆଇବ ପିଆଇବ, ଆପଣ ତାକୁ ଖୁଆଇ ପିଆଇବେ, 5 ଜଣଙ୍କୁ ଖୁଆଇବେ, ଏଇଭଳିଆ ହେବ। ଆପଣଙ୍କ ଜନ୍ମଦିନରେ ଆପଣ ସମସ୍ତଙ୍କୁ ଭୁରି ଭୋଜନ ଦେବେ। ଆପଣଙ୍କର ଗୋଟେ କିଛି ଅକେଜନ୍ ହେବ, ଖାଇବା ପିଇବାକୁ ଆପଣ ଗୁରୁତ୍ୱ ଦିଅନ୍ତି, ଅନ୍ୟକୁ ଦେବାକୁ ପସନ୍ଦ କରନ୍ତି ଏବଂ ଖାଇବାରେ ସ୍ୱାଦ ଆପଣ ଖୋଜନ୍ତି। ଟିକେ ରାଗ ଦରକାର, ସ୍ପାଇସି ଦରକାର, ଯାହା ଯାହା ଆପଣଙ୍କ ଟେଷ୍ଟ, ମିଠା ଟିକେ ଭଲ ଦରକାର, ଏଗୁଡ଼ିକ ଆପଣ ବହୁତ ଗୁରୁତ୍ୱ ଦିଅନ୍ତି। ତେଣୁ ଏଇ ଯେଉଁ ସୋବାଜି ବା ଦେଖାଇବା ହେବା ଗୁଣକୁ ଏ ବର୍ଷ ଆପଣଙ୍କୁ କମେଇବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କମ୍ କରିବେ, ସୋବାଜି କମ୍ କରିବେ, ହଠାତ୍ ଅନ୍ୟମାନଙ୍କୁ ବିଶ୍ୱାସ କରିବେ ନାହିଁ। ଆପଣ ତ ନେତୃତ୍ୱ ମନା ଲୋକ, ମୁଡି ଲୋକ, ତେଣୁ ନେତୃତ୍ୱ ଭାବ ଏବଂ ମନୁଆ ଭାବକୁ ଜଗି ରଖି କଣ୍ଟ୍ରୋଲ ସହିତ ଇମୋସନ୍ ଏବଂ ସେଣ୍ଟିମେସନ୍କୁ କଣ୍ଟ୍ରୋଲ କରିପାରିଲେ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେବ। ତେବେ ଯଦି ଆମେ ଦେଖିବା ବିବାହ କଥା, ବିବାହ ସୁନିଶ୍ଚିତ ହେବ। ଯଦି ପୁଅ ବା ଝିଅଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ଏ ବର୍ଷ ବିବାହ ହେବ। ଆପଣଙ୍କର ନିଜସ୍ୱ ବିବାହ ଯୋଗ୍ୟ ବୟସ ହୋଇଥିଲେ 22 ଏପ୍ରିଲ ଠାରୁ ଆପଣଙ୍କର ଡିସେମ୍ବର ଶେଷ ମଧ୍ୟରେ ସୁନିଶ୍ଚିତ ବିବାହ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ, ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ। ସେୟାର ମାର୍କେଟରେ କିଛି ଅର୍ଥ ଆପଣ ଇନଭେଷ୍ଟମେଣ୍ଟ କରିବେ, ଜମି ବା ଭୂମି ଇତ୍ୟାଦି ପ୍ରାପ୍ତି କରିବେ, ଏ ସମସ୍ତ କଥା ରହିଛି। ପୂର୍ବରୁ ଯଦି ଗୋଟେ କିଛି ପ୍ରପର୍ଟି ଥାଏ, ଡିସ୍ପ୍ୟୁଟ୍ ଥାଏ ସେଥିରେ, ତାହେଲେ ସେଥିରେ ସମାଧାନ ଆସିବ। ମାଲି ମକଦ୍ଦମାତ୍ମକ ସମସ୍ୟା ଥିଲେ ସେଥିରେ ସମାଧାନ ପାଇବେ। ଯଦି କିଛି ପ୍ରପର୍ଟି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପ୍ରାୟ ଆପଣ ମାର୍ଚ୍ଚ ଏଣ୍ଡିଂ ଏପ୍ରିଲ ଠାରୁ ଡିସେମ୍ବର ମଧ୍ୟରେ ପ୍ରପର୍ଟି ମଧ୍ୟ କ୍ରୟ କରିପାରିବେ। ତେବେ ହଁ, ଯଦି ଗୃହ କାର୍ଯ୍ୟ ଆପଣ ଆରମ୍ଭ କରିଦେଇଛନ୍ତି ସିଂହ ରାଶି ଆପଣଙ୍କର, ସେଥିରେ ଅଧିକ ଖର୍ଚ୍ଚ ହୋଇଯିବ କିମ୍ବା ଅଧା ଅଧୁରା ମଧ୍ୟ ଘର କାମ କିଛି ଦିନ ପାଇଁ ବା କିଛି ମାସ ପାଇଁ ବନ୍ଦ ହୋଇପଡ଼ିପାରେ। ଏଷ୍ଟିମେଟ୍ ବାହାରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଆପଣଙ୍କ ପାଇଁ କ'ଣ ପ୍ରତିକାର? ସିଂହ ରାଶିର ଅଧିପତି ହେଉଛନ୍ତି ରବି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଆପଣ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ ଏବଂ ଆପଣ ଶନିବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଏବଂ ଯଦି ପାରିବେ ଆପଣ କଳା ବିରି, ଆପଣଙ୍କର ମୁଗ ଏବଂ ଆପଣଙ୍କର ଗହମ, ଗୁଡ଼, ଗହମ ଏବଂ ଗୁଡ଼ ଆପଣ ଶନିବାର ଦିନ କୌଣସି ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଆପଣଙ୍କର ଅଶ୍ୱତ୍ଥ ଗଛ ମୂଳରେ ସକାଳେ ଗାଧୋଇ ସାରି ଆପଣ କ୍ଷୀର ଅର୍ପଣ କରନ୍ତୁ ବା ଦୁଗ୍ଧ ଢାଳନ୍ତୁ, କିଛି ମାତ୍ରାରେ ଦୁଗ୍ଧ ଢାଳନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଏହାଦ୍ୱାରା ମଧ୍ୟ ଶନି ପୀଡ଼ାରୁ ରକ୍ଷା ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଶନି ଚଳନ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କୁ ମୋର କଥାଗୁଡ଼ିକ ଆପଣଙ୍କୁ ସତ୍ୟ ଅନୁଭବ ହୋଇଥାଏ, ଯଦି ଆପଣ ଚିନ୍ତା କରୁଥାନ୍ତି ସାର୍ ଯାହା କହୁଛନ୍ତି ଏଗୁଡ଼ିକ ମୋ ଲାଇଫ୍ରେ ଦେଖାଦେଉଛି, ମୋ ରାଶି ସହିତ ଏଗୁଡ଼ିକ ଘଟୁଛି ବା ମୋ ପ୍ରିୟଜନମାନେ ଏଇଭଳି ସୁବିଧା ବା ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଦୟାକରି ଆପଣଙ୍କ କମେଣ୍ଟ ହେଉଛି ମୂଲ୍ୟବାନ, ଯେଉଁଥିରେକୁ ଆମକୁ ଆଗ୍ରହ ବଢ଼େ, ଇନ୍ସପିରେସନ୍ ମିଳେ। ତେଣୁ ଆପଣ ନିଜ କମେଣ୍ଟକୁ ନିଜ ନିଶ୍ଚୟ ଲେଖିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ, ଅନ୍ୟାନ୍ୟ ଜ୍ୟୋତିଷ ସମ୍ପର୍କିତ ଆଲୋଚନା ପାଇଁ, ଗ୍ରହ ଚଳନ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆପଣ ସୁନିଶ୍ଚିତ ଭାବରେ ବେଲ୍ ବଟନକୁ ଆପଣ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦୟାରୁ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଖଣ୍ଡିତ ହେବ। ଏଇ ଯେଉଁ ଶନି ଚଳନ ହେତୁକ ଗ୍ରହ ସ୍ଥିତି ରହିଛି, ଗ୍ରହ ଯେଉଁ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ ତାହା ଆପଣଙ୍କ ସପକ୍ଷରେ ରହୁ, ଆପଣଙ୍କ ଧୈର୍ଯ୍ୟ ଶକ୍ତି ବଢ଼ୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।